ପ୍ରତି କାର୍ଯ୍ୟକ୍ରମରେ ନୂଆ ରଙ୍ଗ, କେବଳ ସଚିବଙ୍କ ଗସ୍ତ ବେଳେ ନା ଅନ୍ୟ ସମୟରେ ବି ଲାଗୁ ହେବ ନିୟମ? କଲରଫୁଲ୍ ଟି ସାର୍ଟକୁ ନେଇ ହେଉଛି କି ପରୀକ୍ଷା? କାଳିମାଡ଼ଠୁ 5ଟି ସଚିବଙ୍କୁ ପାଦେ ପାଦେ ଜଗି ରହୁଛନ୍ତି ଟି ସାର୍ଟ ପିନ୍ଧା ପୁଲିସ। କେତେବେଳେ ଗୋଲାପୀ, କେତେବେଳେ ନୀଳ ତ ଆଉ କେତେବେଳେ ଧୂସର। ପ୍ରତିଦିନ ବଦଳୁଛି 5ଟି ସଚିବଙ୍କ ସୁରକ୍ଷାରେ ଥିବା ପୋଲିସ ଅଧିକାରୀଙ୍କ ଡ୍ରେସର ରଙ୍ଗ। 5ଟି ସଚିବ ଭି କେ ପାଣ୍ଡିଆନଙ୍କ ବ୍ରହ୍ମପୁର କାର୍ଯ୍ୟକ୍ରମରେ ଏମିତି କିଛି ଟିସାର୍ଟରେ ନଜର ଆସିଥିଲେ ପୁଲିସ। ଏମାନେ ସମସ୍ତେ ପାଣ୍ଡିଆନଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ। ଟିକେ ଭଲ ଭାବେ ଦେଖନ୍ତୁ, ରବିବାର ସୁରକ୍ଷାକର୍ମୀ ଧୂସର ରଙ୍ଗର ଟିସାର୍ଟରେ 5ଟି ସଚିବଙ୍କୁ ସୁରକ୍ଷା ଦେଉଛନ୍ତି। ଏହା ପୂର୍ବରୁ ଶନିବାର ନୀଳ ରଙ୍ଗ ଟିସାର୍ଟ ପିନ୍ଧିଥିବା ବେଳେ ଶୁକ୍ରବାର ଦିନ ଗୋଲାପୀ ରଙ୍ଗର ଟିସାର୍ଟ ପିନ୍ଧିଥିଲେ। ତେବେ ଏଠାରେ ପ୍ରଶ୍ନ, ପୋଲିସ ଡ୍ରେସ୍ ବଦଳାଇବାକୁ ଅନୁମତି ଦେଉଛି କିଏ? ଭଳିକି ଭଳି ରଙ୍ଗ ବାଛୁଛି କିଏ? ଆଗକୁ ସିଭିଲ ଡ୍ରେସ୍ ବଦଳରେ ଲାଗୁ ହେବ କି ଏହି କଲରଫୁଲ୍ ଟି ସାର୍ଟ? ବଡ଼ କଥା ହେଉଛି, ଏହି ୟୁନିଫର୍ମ କିଣିବାକୁ ଟଙ୍କା ଆସୁଛି କେଉଁଠୁ? ଗୃହ ବିଭାଗ ବଜେଟରୁ ଏହି ଟଙ୍କା ବ୍ୟୟବରାଦ ହେଉଛି କି? କ'ଣ ଏମିତି ମନ ଇଚ୍ଛା ଡ୍ରେସ୍ କୋଡ୍ ବଦଳାଇ ପାରିବେ ପୋଲିସ? ଗୋଟିଏ କାର୍ଯ୍ୟକ୍ରମରେ ହଜାର ହଜାର ପୋଲିସ ମୁତୟନ ହେଉଥିବା ବେଳେ ଏମାନଙ୍କର ଭୂମିକା କ'ଣ? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। Bureau report, Odisha Reporter.